ୟାକୁ ଖୋଲି ତା ଆଗରୁ ଦେଖିଲୁନି।
ଏଟା କେମିତି ସେମିତି କିଛି ଭୁଲ ଜିନିଷ ଆସେନି, ମୁଁ ଫେରେଇ ଦେବି। ସେମାନେ ଆସିକି ନେବେ। ଧାନ ୱାସିଂ ମେସିନ୍, ୱାସିଂ ମେସିନ୍।
ୱାସିଂ।
ଟେରା ହେଇଗଲାଣି, ଏଟା କେମିତି ସଫା ହବ ଭାବୁଛନ୍ତି?
ମୁଁ ତ ସେଇଆ ଟେରା ହେଇଗଲାଣି ଅଧା।
ହଉ ଚାଲ, ବର୍ତ୍ତମାନ ବାପା ନେଇଗଲେ କି ସଫା କରି? ତାଙ୍କୁ କୁହ କରିଦବା।
ଓହୋ, ଏଟା ବୋଧେ ଏର ସାର୍ଟ ରଖି ତାପରେ ଏଟା ଘଷିବ, ତାର ଆପେ ସଫା ହବ।
ତାପରେ ଏଇଠି କରିବେ, ଦେଖିବେ। ଏଇଠି ନାହିଁ, ଏଠି ପାଣି ନାହିଁ।
ସେ ବଡ଼ ବାଡ଼ିଟା, ହଁ, ସେ ନଡ଼ିଆ ଭଲ ଅଛି ନା?
ଆଉ ତାର କରୁଛି।
ଦେଖିବା ଘୁରୁଛି ନା ନାହିଁ। ଧା ଟେରା ହେଇଗଲା।
ଏଇପରା ଆଇଲେ ନା।
ବାଟରୁ ଆଇଲା ବେଳକୁ ଦେଖିକି ଆଇଲୁ।
କଣ ଏଇ ଯୋଉ ଠିଆ ହେଇଥିଲା।
ହଁ।
ଏଇଟା ଦେଶୀ ଯୁଗାଡ଼।
ପାଣି ଗୁଡ଼ା ନଷ୍ଟ କରିବୁନି।
ସଫା କରିବ।
ନା।
ଏଇଟା କଣଟା? ଏଇଟା କଣଟା? ଏଇଟା ପୁରା ୱାସିଂ ମେସିନ୍ ତ ଜାଣିପାରୁ। ଏଇଟା ଦେଶୀଟା, ଦେଶୀଟା। ଏଇ ବଡ଼ଟା।
ନିଜେ ତ ବନେଇ ଦେଇଥାନ୍ତେ।
ତାର 5 ପଇସା ଇନକମ୍ ନାହିଁ, ସେ ୱାସିଂ ମେସିନ୍ କେଉଁଠୁ ଆଣିବ? ତାକୁ ମୁଁ କହୁଛି ୱାସିଂ ମେସିନ୍ ଆଣ।
ତୁ ଗୋଟେ ଆଣ।
ତା ଭିତରେ ଖାଲି
ତୁ ଗୋଟେ ଆଣ। ପାଣି ଟାଙ୍କି ନହେଲେ ୱାସିଂ ମେସିନ୍।
ପାଣି ନାହିଁ, ନିଜେ ଭାତ ଖାଇକି ମୁଁ ୱାସିଂ ମେସିନ୍ କଣ ଆଣିବ?
ମାମି।